କ୍ୟାଲେଣ୍ଡରର ପୃଷ୍ଠା ବଦଳିଯାଏ, ସମୟ ବି ଗଡ଼ିଯାଏ, ହେଲେ କିଛି ସ୍ମୃତି ଏମିତି ଥାଏ ଯାହା ଜୀବନ ସାରା ପାଇଁ ଏକ ଜୀବନ୍ତ କ୍ଷତ ହୋଇ ରହିଯାଏ। ଆପଣଙ୍କର ମନେ ଥିବ, ଆଜିକୁ ଠିକ୍ 3 ବର୍ଷ ତଳେ ବାହାନଗାରେ ଘଟିଥିବା ସେହି ମର୍ମନ୍ତୁଦ ରେଳ ଦୁର୍ଘଟଣା, ଯେଉଁଠି ଲୌହ ଦାନବ ରକ୍ତର ହୋଲି ଖେଳିଥିଲା। ସେହି କାଳ ସନ୍ଧ୍ୟା ଆଜି ବି ଅନେକ ପରିବାର ପାଇଁ ଅନ୍ଧକାର ହୋଇ ରହିଛି। ଯେମିତିକି ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର ସଫିକ ଶାହା। ସେଦିନ ଘରର 5 ପ୍ରାଣୀ କେମିତି ଦୁଇ ଓଳି ଦୁଇ ମୁଠା ଶାନ୍ତିରେ ଖାଇବେ, ସେହି ଆଶାରେ ବାଲେଶ୍ୱର ରେଳ ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ବାହାରିଥିଲେ ଦାଦନ ଖଟିବାକୁ। କିନ୍ତୁ ବିଧାତାର ବିଧାନ କିଛି ଅଲଗା ଥିଲା। ହଠାତ୍ ଏକ ବିକଟାଳ ଶବ୍ଦ, ଆଉ ତାପରେ ଚାରିଆଡ଼େ କେବଳ ଚିତ୍କାର ଆଉ ରକ୍ତର ନଦୀ। ସଫିକ କିଛି ବୁଝିବା ଆଗରୁ ହିଁ ଅଚେତ ହୋଇପଡ଼ିଲେ। ଆଉ 3 ମାସ ପରେ ଯେତେବେଳେ ତାଙ୍କର ଚେତା ଫେରିଲା, ଜୀବନ ତ ବଞ୍ଚି ଯାଇଥିଲା, ହେଲେ ସ୍ୱପ୍ନ ସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ସେ ପ୍ରଥମେ ମାନସିକ ସ୍ଥିତି ହରାଇ ବସିଥିଲେ, ଆଉ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଯେଉଁ ଗୋଡ଼ ଦୁଇଟି ପରିବାରର ବୋଝ ବୋହିବାକୁ ବାହାରିଥିଲା, ଆଜି ସେହି ଗୋଡ଼ ଦୁଇଟି ନିଜ ଶରୀରର ଓଜନ ସମ୍ଭାଳିବାକୁ ଅସମର୍ଥ। ଆଜି ବି ଟ୍ରେନ୍ର ଆବାଜ ଶୁଣିଲେ ତାଙ୍କର ଛାତି ଥରି ଉଠେ, ଆଉ ଗୋଡ଼ର କ୍ଷତଚିହ୍ନ ଦେଖିଲେ ଆଖିରୁ ଲୁହ ଶୁଖେନି। ସେଦିନର ସେହି ଦୁର୍ଘଟଣା ସିନା ଚାଲିଗଲା, ହେଲେ ଏହି ଗରିବ ପରିବାର ପାଇଁ ଆଜି ବି ପ୍ରତିଟି ଦିନ ଗୋଟିଏ ଗୋଟିଏ ଦୁର୍ଘଟଣା ସଦୃଶ୍ୟ ପାଲଟି ଯାଇଛି। ସମୟ ବଦଳିଗଲା, ହେଲେ ସଫିକଙ୍କ ଜୀବନ୍ତ ଯନ୍ତ୍ରଣାର ଅନ୍ତ କେବେ?